ଜାଣିନାହାନ୍ତି। ପୋଲିସ ଆସିଛି, ସେ ଠିକ ଅଛି। ପୋଲିସ ଆଗରେ ବି ଯୋଉ ଭିଡ଼ିଓ ଭାଇରାଲ ହଉଛି, ଦେଖୁଥିବେ ସେ ଲୋକ ଜଣକ କେମିତି ମାନେ କେମିତି ଚିଲଉଛି।
ଯଦି ଆମକୁ ରକ୍ଷା କରିବାକୁ ଯାଇ ଗାଁ ବାଲା ଆରେଷ୍ଟ ହେଲେ, ସେ ପିଲା ମରିଯାଇଛି, ଭଲ ହେଇଛି, ନହେଲେ ମାରିଦେଇଥାନ୍ତେ। ତାର ଅର୍ଥ ସେ ପିଲା ମାରିବାରେ ସେଥିରେ ତାର ହାତ ଅଛି। ଏଠି ଦଲାରମାନଙ୍କର କଥାରେ ପୋଲିସ ଚାଲିଛି। ସବୁ ଥାନା ଆଉ ଥାନା ହେଇକି ନାହିଁ। ଏଠି ଗୋଟେ ଭୋଜି ଭାତ, ମଦ ପାଣି, ଆପଣଙ୍କର ଲୋକାଲ ଲିଡରଙ୍କ କଥାରେ ଥାନା ଚାଲିଛି। ଷଡ଼ଯନ୍ତ୍ର ଚାଲିଛି। ସରକାର ଚାହୁଁଛି କେସ୍ଟାକୁ କେମିତି ଚପେଇ ଦେବୁ। ତ ଏଠି ଯେଉଁମାନେ ମାରିଛନ୍ତି, ଯେଉଁମାନେ ଉତ୍ତ୍ୟକ୍ତ କରେଇଛନ୍ତି ଲୋକଙ୍କୁ ମାରିବା ପାଇଁ, ଯେଉଁ ମହିଳା କହୁଛନ୍ତି, ସେମାନଙ୍କୁ ପୋଲିସ କଷ୍ଟଡି ନେଲାଣି କି? ଆ ସହିତ ଥିବା ଓମ୍, ଯାର ଯିଏ ବନ୍ଧୁ ଥିଲା, ତାକୁ ପୋଲିସ ଛାଡ଼ିଲାଣି କି? ତେଣୁ ଏଠି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆମକୁ ଲାଗୁଛି ଏଇ ଷଡ଼ଯନ୍ତ୍ରରେ ସୌମ୍ୟ ଉପରେ ଦୋଷ। ସେ ଯେହେତୁ ଏଠି ନାହିଁ, ତାର ଆତ୍ମା ଆମ ସହିତ ନାହିଁ, ସେ ତା ଉପରେ ଦୋଷ ଲଦି ଦେଇ ପୋଲିସ ପ୍ରଶାସନ ଖସିଯିବା ପାଇଁ ଚାହୁଁଛି, ସରକାର ଖସିଯିବା ପାଇଁ ଚାହୁଁଛି।
ପ୍ରଶାସନ କାହିଁକି ଖସିଯିବାକୁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଦିନ ଏଇଭଳି ବର୍ବର ହତ୍ୟାକାଣ୍ଡ ଚାଲିଛି। ଆପଣ ହିଞ୍ଜିଳିରେ କଥା କୁହନ୍ତୁ, ଗର୍ଭବତୀ ମହିଳାର ବେକ କାଟନ୍ତୁ, କି ଆପଣ କଣାସରେ ବୁଲେଟ୍ ଚଢ଼େଇ ମାରନ୍ତୁ, ମାଛକଟା ପନିକିରେ ତାର ଗୋଡ଼ ହାଣନ୍ତୁ, କି ଆପଣଙ୍କର ସୁଧୀର ପାତ୍ରକୁ ପିଟି ପିଟି ମାରନ୍ତୁ, କି ଆପଣଙ୍କର ବିଭିନ୍ନ ଜାଗାରେ ଆପଣ ସରକାର ଆସିଲା ପରଠାରୁ ଆପଣ ଦେଖିବେ ବିଭିନ୍ନ ଜାଗାରେ ଓଡ଼ିଶା ଗୋଟେ କ୍ରାଇମ୍ ସ୍ପଟ୍ ପହଞ୍ଚି ଯାଇଛି। ଆପଣ ବୋଧହୁଏ ଆମେ ପୁରୀ ଜଗନ୍ନାଥଙ୍କୁ ନେଇ ଗର୍ବ କରୁଥିଲୁ, ଆଜି କ୍ରାଇମ୍କୁ ନେଇକି ଆମେ ଲଜ୍ଜିତ। ପାକିସ୍ତାନରେ ବୋଧ କୌଣସି ରାଜ୍ୟ ଏମିତି ନଥିବ। ଆମେ ପାକିସ୍ତାନ ତାଲିବାନ କଥା କହୁ କଥାରେ, କିନ୍ତୁ ଆଜି ଡବଲ ଇଞ୍ଜିନ୍ ସରକାର ଏଠି କେବଳ ଡବଲ ମର୍ଡ଼ର, ଡବଲ ଡକାୟତି କରୁଛି ଏଠି।
ଲୋକମାନେ କ'ଣ ତାଙ୍କୁ ମାନେ ସପୋର୍ଟ କରୁଥିଲେ ଯେତେବେଳେ ବାଡ଼ଉଥିଲେ? ମାନେ ତାଙ୍କ ଗାଁ ଲୋକ ତାଙ୍କୁ ସପୋର୍ଟ କରୁଥିଲେ ବାଡ଼େଇବା ମାରିବା ପାଇଁ ତାକୁ?
ଦେଖନ୍ତୁ, ନିଶ୍ଚିତ ଆପଣ ଭିଡ଼ିଓରୁ ଆମେ ଯେତିକି ଦେଖୁଛୁ, ଆମେ ତ ସେଥିପାଇଁ କହୁଛୁ, ତା ସହିତ ଯେଉଁ ପିଲା ଥିଲା, ତାର ସାଙ୍ଗ ଥିଲା, ତାକୁ ବାହାରକୁ ଆଣିଲେ ସେ କିଛି କହିପାରିବ। ସିଏ ଗୋଟେ ପ୍ରଶାସନ ତାକୁ କ'ଣ କରି ଲୁଚେଇକି ରଖିଛି, ପୋଲିସ ପ୍ରଶାସନ ତାକୁ ଲୁଚେଇକି ରଖିଛି। ତେଣୁ ଯେତେବେଳେ ଏତେ ଜଣ ତାକୁ ଆସଲ୍ଟ ମାରିଛନ୍ତି, ତ ସେ କଥାଟା ସତ୍ୟଟା କେମିତି ଆସିବ? ସେ ଭିଡ଼ିଓରୁ ଆମେ ଯେତିକି ଦେଖୁଛୁ।
ବର୍ତ୍ତମାନ ସେ ଝିଅଟି କହୁଛି ଯେ ତାକୁ ରେପ୍ କରିବା ପାଇଁ ଆଟେମ୍ପ୍ଟ କରିଥିଲେ, ଯୋଉଥିପାଇଁ କି ସେ ଚିଲେଇଥିଲା ଆଉ ଗାଁ ଲୋକ।
ଆଜ୍ଞା, ଠିକ୍ ଅଛି, ଆମର ଡିପାର୍ଟମେଣ୍ଟ ପ୍ରତି ଭରସା ଅଛି। ପୋଲିସ ସେଟା ଇନଭେଷ୍ଟିଗେସନ କଲେ ଜଣାପଡ଼ିବ। ଆମେ କୌଣସି ମହିଳାର କଥାକୁ ଆମେ କରୁନୁ, କିନ୍ତୁ କହିବାର କଥା, କିନ୍ତୁ ମର୍ଡ଼ର ହେବା ତ ସତ୍ୟ।
ନିଶ୍ଚିତ।
କାହା ପାଇଁ ମର୍ଡ଼ର ହେଇଛି ସେ ଝିଅ ନିଜେ କହୁ। ଯଦି ଆଜି ଆପଣ ଝିଅ କଥା କହିଲେ, ମୁଁ କହୁଛି, ଆଜି ଆପଣ ଦେଖିବେ ସେ ଝିଅ କହିଛି, ଯେତେବେଳେ କହିଛି ଯେ ଯଦି ଆମକୁ ରକ୍ଷା କରିବାକୁ ଯାଇ ଗାଁ ବାଲା ଆରେଷ୍ଟ ହେଲେ, ସେ ପିଲା ମରିଯାଇଛି, ଭଲ ହେଇଛି, ନହେଲେ ମାରିଦେଇଥାନ୍ତେ। ତାର ଅର୍ଥ ସେ ପିଲା ମାରିବାରେ ସେଥିରେ ତାର ହାତ ଅଛି, ସମ୍ପୃକ୍ତ ଅଛି। ସିଏ ଉତ୍ତ୍ୟକ୍ତ କରିଛି ଲୋକମାନଙ୍କୁ ଯେ ତମେ ତାକୁ ମାର, ମୋତେ ଏମିତି କଲା। ତ ସିଏ ଯେଉଁ ପର୍ଯ୍ୟନ୍ତ ପୋଲିସ କଷ୍ଟଡ଼ିକି ଆସିନି, କି ଇନଭେଷ୍ଟିଗେସନ୍ ଚାଲିଛି ଏଠି? କ'ଣ ଚାଲିଛି ଏଠି ଯାତ୍ରା?
ଏମିତି କ'ଣ ଓଡ଼ିଶାରେ କିଛି ନିୟମ ଅଛି କି ଯିଏ କାହାକୁ କମେଣ୍ଟ କଲା କିମ୍ବା ରେପ୍ କଲା ତାକୁ ମର୍ଡର କରିଦେବା?
ଆଜ୍ଞା, ଓଡ଼ିଶାରେ କ'ଣ ଏଇଟା ଗୋଟେ ମାନବୀୟତା ଦୃଷ୍ଟିକୋଣରୁ କୌଣସି ପ୍ରକାର ଏଇଟା ତ ସରକାର ଜାଣିଥିବେ, ମୋହନ ସରକାର ଜାଣିଥିବେ, ଗୃହ ମନ୍ତ୍ରାଳୟ ତାଙ୍କ ପାଖରେ ଅଛି। ତ ଯଦି ସେମିତି ସେ ନିୟମ କରିଥିବେ, ତେବେ ବୋଧହୁଏ ଆମକୁ କହିଦିଅନ୍ତୁ, ନହେଲେ ପୋଲିସ ଲଗେଇ ଏଠୁ ଗୁଳି ମାରିଦିଅନ୍ତୁ, ଆମେ ପଳେଇବୁ।
ଯଦି ଜଣେ କମେଣ୍ଟ କଲେ କିମ୍ବା ରେପ୍ କଲେ ତାକୁ ରାସ୍ତା ମଝିରେ ବାଡ଼େଇକି ପିଟି ମାରି ଦିଆଯାଉଛି। ଯେ ମାରି ତାର ଯେଉଁମାନେ ମର୍ଡର କରୁଛନ୍ତି ସେମାନଙ୍କୁ କ'ଣ କରାଯିବ?
ଆଜ୍ଞା, ଏଇଟା ଗୋଟେ ସ୍କ୍ରିନ୍ ତିଆରି କରାଯାଇଛି, କିଛି କମେଣ୍ଟ କରିନାହିଁ। ସୌମ୍ୟର ପର୍ସନାଲିଟି ଯିଏ ଜାଣିଛି, ସେ ଆମ ଅଞ୍ଚଳର ପିଲା, ଆମେ ଏଠି ଜିମ୍ କରୁଛି, ତାକୁ ଅନୁସରଣ କରନ୍ତି, 200 300 ପିଲା ଅନୁସରଣ କରନ୍ତି ତା କେମିତି। ତେଣୁ ସିଏ କୌଣସି କମେଣ୍ଟ କରିନି, କୌଣସି ନିଶା ଖାଇନି। ଏଇଟା ଗୋଟେ ପ୍ଲଟ୍ ତିଆରି କରାହେଉଛି। ଏଇ ଯେଉଁ ବର୍ବର କାଣ୍ଡ ହେଲା, ଏଇଟା ଯେହେତୁ ନ୍ୟାସନାଲ୍ ମିଡ଼ିଆରେ ବାଜିଲାଣି, ଭାରତବର୍ଷ ଚାଲିଲାଣି, ପୃଥିବୀ ଦେଖିଲାଣି, ଆକୁ ଗୋଟେ ତାକୁ କେମିତି ଭିଲିଆନ୍ କରାଯିବ, ସୌମ୍ୟକୁ କେମିତି ଗୋଟେ ଦୋଷୀ ସାବ୍ୟସ୍ତ କରାଯିବ, ସେଥିପାଇଁ ଗୋଟେ ପ୍ଲଟ୍ ତିଆରି କରାହେଉଛି। ଏଇ ପ୍ଲଟ୍କୁ ଆମେ କେବେ କରେଇ ଦେବୁନି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ବା ଯେହେତୁ ଏଠି ଡିପାର୍ଟମେଣ୍ଟ ଅଛି, ଏଠି ପୋଲିସ କି ହାତ ବାରିଶ କରାଯାଇଛି। ପୋଲିସ ଅଣ୍ଡର ପ୍ରେସର ଏଠି କାମ କରୁଛି। ପୋଲିସ ନିଜେ ସ୍ୱାଧୀନ ନାହିଁ। ଆପଣ କୌଣସି ଥାନାକୁ ବୁଲି ଯାଆନ୍ତୁ, ଆପଣ କୌଣସି ଥାନାକୁ ପଚାରନ୍ତୁ, ଏଠି ଦଲାରମାନଙ୍କର କଥାରେ ପୋଲିସ ଚାଲିଛି। ସବୁ ଥାନା ଆଉ ଥାନା ହେଇକି ନାହିଁ। ଏଠି ଗୋଟେ ଭୋଜି ଭାତ, ମଦ ପାଣି, ଆପଣଙ୍କର ଲୋକାଲ ଲିଡରଙ୍କ କଥାରେ ଥାନା ଚାଲିଛି। ଏଠି ଆଉ ନ୍ୟାୟ ପାଇଁ ପୋଲିସ ବର୍ଦ୍ଦି ପିନ୍ଧିଛି ସତ, କିନ୍ତୁ ସେ ବର୍ଦ୍ଦିର କାମ କରିପାରୁନି। ପୋଲିସ ଅଣ୍ଡର ପ୍ରେସରରେ ଅଛି, ପୋଲିସ ବି କାନ୍ଦୁଛି।
ବର୍ତ୍ତମାନ ସେ ଝିଅ କହୁଥିଲା ଯେ ତାକୁ ରେପ୍ କରିଥିଲେ, ତାର କିଛି ସେ ପ୍ରମାଣ ଦେଇପାରିବ ସେ?
ଆଜ୍ଞା, ସେ ପ୍ରମାଣ ସେ କୋର୍ଟରେ ଯେତେବେଳେ ଦେଖେଇବେ ତାପରେ କରାଯିବ। କିନ୍ତୁ ଆଜ୍ଞା, ଆପଣ କେବେ ଭାବନ୍ତୁ, ଯଦି ରାଜରାସ୍ତାରେ ଆପଣଙ୍କୁ କହିବି ଆଜ୍ଞା ସୂର୍ଯ୍ୟ ଗଳି ପଡ଼ିଥିଲା ପୁଣି ଉଠେଇ ଦେଲି, ସେଇଟା ସମ୍ଭବ କି? ଜଣେ ରାଜରାସ୍ତାରେ ଏତେ ବଡ଼ ଲୋକ ଭିତରେ ଦୁଇ ଜଣ ଥିଲେ, ସେ ପିଲାର କ'ଣ ହେଇଛି ସେ ଦେଖାଉ ଯେ କେମିତି ତାକୁ ରେପ୍ କଲେ, କ'ଣ କଲେ, ସେ ପ୍ରମାଣ ସେ ଦେଖାଉ। ଯାଉଥିଲି, ଫେରିକି ଆସି ତାଙ୍କ ଗାଡ଼ି ଚାବିଟା ନେଇଗଲି, ସେ ଲୋକ କୁଆଡ଼େ ଗଲା? ଯେଉଁ ଲୋକ ତାଙ୍କ ଗାଡ଼ି ଚାବି ନେଇ ଆସିଥିଲା, ଏମାନେ ଯେତେବେଳେ ଆସିବାକୁ ଚାହୁଁଥିଲେ, ତ ସେ ଲୋକ କୁଆଡ଼େ ଗଲା? ତାକୁ କାହିଁ ଆରେଷ୍ଟ କରାଯାଇନି?
ଭାଇ, ଯେଉଁ ପୋଲିସ ମାନେ ଠିଆ ହେଇଥିଲେ, ଯେଉଁ ପୋଲିସ, ଯେଉଁ ଭିଡ଼ିଓରେ ଆମେ ଦେଖୁଛୁ, ଯେଉଁ ପୋଲିସ ଭାଇ ଠିଆ ହେଉଛି, ଯେଉଁ ମାଡ଼ ହେଉଛି, ପୋଲିସ ଭାଇ ଠିଆ ହେଇନ୍ତି, ସେ ପୋଲିସ ଭାଇ ପଚାରୁନାହାନ୍ତି, ସେ ସବୁ ଉତ୍ତର ଦେଇଦେବେ କ'ଣଟା ଘଟଣା ଘଟିଲା।
ଭାଇ ଶୁଣନ୍ତୁ, ସେ ଯୋଉ ପୋଲିସ ବାବୁ ଠିଆ ହେଇ ଦେଖୁଥିଲେ, ତାଙ୍କର କ'ଣ ଯୋଉ ମାନେ ମାନବିକତା ନାହିଁ ନା ସେମାନେ ପୋଲିସ?
ଆଜ୍ଞା, ନାଇଁ, ଆପଣ ସେଇ ପୋଲିସ ଯେଉଁ ଭିଡ଼ିଓ ଦେଖନ୍ତୁ, ସେଇ ପୋଲିସ ପଚାରନ୍ତି, ପୋଲିସ ବାହିନୀ ପଚାରନ୍ତୁ ଯେ ଆପଣ ଠିଆ ଅବସ୍ଥାରେ ଆପଣ ତାକୁ ରକ୍ଷା କରୁନଥିଲେ, ଆପଣ ଠିଆ ହେଉଥିଲେ, ବୁଲୁଥିଲେ, ଗୋଟେ କ'ଣ ନେଳିଆ ବ୍ୟାଗ୍ ଧରିକି ଏମିତି ବୁଲୁଥିଲେ। ଆମେ ଯେଉଁ ଭିଡ଼ିଓ ଯେଉଁଟା ଜିନିଷ ଦେଖୁଛୁ, ସେଇ ପୋଲିସ ଭାଇ ପଚାରୁନାହାନ୍ତି ଯେ ଆପଣ ଠିଆ ହେଇଥିଲେ, ଏ ଜିନିଷ ଘଟୁଥିଲା, ଆପଣ କ'ଣ ଜାଣିଛନ୍ତି? ସେଇ ପୋଲିସ ଭାଇ ପଚାରନ୍ତୁ।
ଆଜ୍ଞା, PCR ଗାଡ଼ିରେ ନ ନେଇକି ତାକୁ ଯେମିତି ମାନେ ଖତ ଗାଡ଼ିରେ ନେଉଛି, ଗୋଟେ ଆମ୍ବୁଲାନ୍ସରେ ଯାଇପାରିଥାନ୍ତା। ଆଉ ଯେଉଁ ହିସାବରେ ଯେଉଁମାନେ ଯାଇଥିଲେ, ଯେତେବେଳେ ତାର ପରିବାର ବର୍ଗ ଯାଇଥିଲେ, କାଲି ପୋଲିସ ସେମାନଙ୍କୁ ତଣ୍ଟିଆ ମାରିଛି ବାଲିଅନ୍ତା ଥାନାରେ। ଆଜ୍ଞା, ଯେଉଁମାନେ ଦୁଃଖରେ ମ୍ରିୟମାଣ ହେଇକି ଅଛନ୍ତି, ତାଙ୍କ ପୁଅ ପାଇଁ ଦେଖିବା ପାଇଁ ଯାଇଛନ୍ତି, ସେମାନେ ଧକ୍କା ତଣ୍ଟିଆ ସେଠୁ ଖାଇବେ? ଏଇଟା ହେଉଛି ପୋଲିସର ବ୍ୟବହାର।
ହେଲେ ଆପଣଙ୍କୁ ଲାଗୁନି ଲୋକମାନେ ସବୁ ପାଇଁ ଆଇନକି ନିଜ ହାତକୁ ନେଇଯିବେ?
ଆଜ୍ଞା ଦେଖନ୍ତୁ, କେବେ ଆମେ ତ ସେଇଟାକୁ ପ୍ରବର୍ତ୍ତାଇବୁନି। ଆଜି ସେମାନଙ୍କୁ ଗୋଟିଏ କଥା ସୂଚେଇ ଦେବା ପାଇଁ ଚାହୁଁଛୁ, ଗଣତନ୍ତ୍ରରେ ଏ ଭୁଲ ନ କରନ୍ତୁ। ସେଇ ପୋଲିସ, ସେଇ ଆଉ ବି ସରକାର ଆସିବ, ସେଇ ପୋଲିସ ବି କାମ କରିବେ। ପୋଲିସ କାହାର ହାତ ବାରସି ନ ହେଉ। ପୋଲିସକୁ ଆମେ ଅନୁରୋଧ କରିବୁ, ପୋଲିସ ତାର ସଠିକ୍ ନ୍ୟାୟ ଦେଉ। କଲ୍ପିଟଟା ସବୁ ପାଇଁ କଲ୍ପିଟ। ଦୋଷୀର କିଛି ଜାତି ନଥାଏ, କ୍ରିମିନାଲର କିଛି ଜାତି ନଥାଏ। ଅଛି, ସେ ଉତ୍ତ୍ୟକ୍ତ କରେଇଛି ଲୋକଙ୍କୁ। ଆଜ୍ଞା, ଜଣେ ମାରିବା ମରେଇବା ଏଇଟା ବି ଭାରତ ଗଣତନ୍ତ୍ରରେ ସମ୍ବିଧାନରେ ଅଛି। ସିଏ ବି ଦୋଷୀ, ସମାନ ତରଫର ଦୋଷୀ। ଯେଉଁମାନେ ମାରିଛନ୍ତି ଯେମିତି ଦୋଷୀ, ଯିଏ ମରେଇଛି, ଯାହା ପାଇଁ ସେ ମରିଛି, ସିଏ ବି ଦୋଷୀ। ତେଣୁ ସରକାର ମିଡ଼ିଆ ଦେଖନ୍ତୁ, ଟିଭି ଦେଖନ୍ତୁ, ସୋସିଆଲ ମିଡ଼ିଆ ଦେଖନ୍ତୁ, ସେ ଝିଅ ବାଇଟ୍ କ'ଣ ଦେଉଛି, ତାକୁ ଦେଖି ତ କମ୍ ସେ କମ୍ ପଚାରି ପାରିବ ପୋଲିସ କ'ଣ।
ଲାଗୁଛି ୟାକୁ ନ୍ୟାୟ ମିଳିବ ବୋଲି?
ନିଶ୍ଚିତ ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମେ ସେଇ ପର୍ଯ୍ୟନ୍ତ ଏଠି ବସିଥିବୁ। ପ୍ରକୃତ ଦୋଷୀକି ଧରି ଆଉ ଯେଉଁମାନେ ରହିଯାଇଛନ୍ତି, ଯେଉଁ 40 ଜଣ ଆଉ ରହିଲେନି, ସେମାନଙ୍କୁ ବି ଆରେଷ୍ଟ କରନ୍ତୁ, ତାପରେ ଆମେ ଏଠୁ ଉଠିବୁ। Thank you.